ନବୀନ ନିବାସରେ ଅତିଥିଙ୍କୁ ମଧ୍ୟାହ୍ନ ଭୋଜନରେ ଆପ୍ୟାୟିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟିଏ ଟେବୁଲରେ ଏକାଠି ହେଲେ ନବୀନ, ଶାହା, ମମତା ଓ ନୀତିଶ। ଅତିଥିଙ୍କୁ ପରସା ଯାଇଛି ଓଡ଼ିଆ ଖାଦ୍ୟ। ସୂଚନା ଅନୁଯାୟୀ ଅତିଥିମାନଙ୍କୁ ଭାତ, ଡାଲି, ଆଳୁ ମଟର ମସଲା, ବାଇଗଣ ଭଜା, ଗୁଚି ପନିର, ଟମାଟୋ ଚଟଣି, ପାମ୍ପଡ଼, ବୁନ୍ଦି ରାଇତା, ଛେନାପୋଡ଼, ରସମଲାଇ ପରସାଯାଇଛି। ସମ୍ପୂର୍ଣ୍ଣ ଘରୋଇ ଶୈଳୀରେ ପ୍ରସ୍ତୁତ ମାଛ ବେସର ବି ଏହି ମଧ୍ୟାହ୍ନ ଭୋଜନରେ ଅତିଥିଙ୍କୁ ପରସାଯାଇଛି। ଏହି ମଧ୍ୟାହ୍ନ ଭୋଜନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ଭିତରେ ଯେତେବେଳେ ମମତା ବାନାର୍ଜୀ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଖୁଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ଗୋଟିଏ ଟେବୁଲରେ ଶାହା, ମମତା ଓ ନୀତିଶଙ୍କୁ ବସାଇବାରେ ସଫଳ ହୋଇଛନ୍ତି, ଯାହାକି ଜାତୀୟ ରାଜନୀତିକୁ ବଡ଼ ବାର୍ତ୍ତା ଦେବାକୁ ଯାଉଛି। କାରଣ ଦୀର୍ଘ ସମୟ ଧରି ଶାହା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରେ ଥିଲେ। ଆଗକୁ ରହିଛି ପଶ୍ଚିମବଙ୍ଗ ଓ ବିହାର ବିଧାନସଭା ନିର୍ବାଚନ, ତା ସହିତ ଓଡ଼ିଶାରେ 4 ରାଜ୍ୟସଭା ଆସନ ପାଇଁ ବି ନିର୍ବାଚନ ହେବ। ଏସବୁକୁ ଦେଖିଲେ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୋଟିଏ ଟେବୁଲରେ ବସି ମଧ୍ୟାହ୍ନ ଭୋଜନ କରିବା ରାଜନୈତିକ ଚର୍ଚ୍ଚାକୁ ଜୋର କରିଛି। ତେବେ ନବୀନଙ୍କ ସହିତ ଶାହା, ମମତା ଓ ନୀତିଶଙ୍କୁ ଗୋଟିଏ ଟେବୁଲରେ ଏକାଠି ହେବା ଘଟଣାକୁ ଔପଚାରିକତା ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ନବୀନ ନିବାସରେ ଆଉ କ'ଣ ସବୁ କାର୍ଯ୍ୟସୂଚୀ ରହୁଛି? କେତେ ସମୟ ଧରି ଏହି ହେଭିୱେଟ୍ ନେତା ଏବଂ ଅତିଥିମାନେ ନବୀନ ନିବାସରେ ରହିବେ?
ନିଶ୍ଚିତ ଭାବରେ ଅଭିନ୍ନ, ପାଖାପାଖି 15ରୁ 20 ମିନିଟ ହେବ ଧରି ତୁଙ୍ଗ ନେତା ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, ତା ସହିତ ମମତା ବାନାର୍ଜୀ, ନୀତିଶ କୁମାର, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ନବୀନ ନିବାସରେ ରହି ଅଛନ୍ତି ଏବଂ ଏହାର ଭିତରେ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନ କରୁଛନ୍ତି ତିନି ହେଭିୱେଟ୍ ନେତା। ଯାହା ଏ ଫଟୋ ଆପଣ ଦେଖିପାରୁଛନ୍ତି, ଯୋଉ ଫଟୋକୁ ନେଇ ଅନେକ କିଛି ବାର୍ତ୍ତା ମଧ୍ୟ ସାମ୍ନାକୁ ଆସୁଛି। ଏଇଥିପାଇଁ ଯେ ଯେଭଳି ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ସମୟରେ ଅମିତ ଶାହ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରକୁ ମଧ୍ୟ କାଠଗଡାକୁ ଟାଣୁଥିଲେ, କିନ୍ତୁ ଏହାରି ଭିତରେ ରାଜନୀତିକୁ ଭୁଲି ଯାଇଛନ୍ତି। ଯେତେବେଳେ ସରକାରୀ କାର୍ଯ୍ୟକ୍ରମରେ ଆସିଛନ୍ତି, ଜୋନାଲ କାଉନସିଲ ମିଟିଂ ଅନ୍ୟପଟେ ସରିବା ପରେ ସିଧାସଳଖ ନବୀନ ପଟ୍ଟନାୟକ ଅନୁରୋଧ ରକ୍ଷା କରିଛନ୍ତି ଏହି ତିନି ନେତା ଏବଂ ନବୀନ ପଟ୍ଟନାୟକ ସହିତ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଛନ୍ତି। ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ବର୍ତ୍ତମାନ ନବୀନ ନିବାସ ଭିତରେ ଚାଲିଛି, ଯୋଉଠି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ମଧ୍ୟ ରହିଛନ୍ତି। କିନ୍ତୁ ଏହାରି ଭିତରେ ତାଙ୍କୁ ଓଡିଆ ଖାଦ୍ୟ, ଯୋଉ କଥା ପୂର୍ବରୁ କୁହାଯାଉଥିଲା ଯେ ମାଛ ତରକାରୀ, ତା ସହିତ ବେସର, ପନିର, ତା ସହିତ ଖଟା, ଏଭଳି କିଛି ଯୋଉ ଓଡିଆର ଖାଣ୍ଟି ଖାଦ୍ୟ ତାଙ୍କୁ ମଧ୍ୟ ପରସା ଯାଉଛି। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଫଟୋ ଆସୁଛି, ଫଟୋକୁ ନେଇ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଛି, ଯୋଉ କଥା ମଧ୍ୟ ବିରୋଧୀ ସନ୍ଦେହ ଦୃଷ୍ଟିରେ ପୂର୍ବରୁ ଦେଖୁଛନ୍ତି ଯେ ଅମିତ ଶାହ ଆସୁଛନ୍ତି, ଅନ୍ୟପଟେ ନବୀନ ନିବାସରେ ଭେଟଘାଟ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଧିକ ଦିଗକୁ ଏହା ମଧ୍ୟ ତର୍ଜମା କରୁଛି। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଗୃହମନ୍ତ୍ରୀ ହିସାବରେ ଅମିତ ଶାହଙ୍କର ଏହା ହେଉଛି ପ୍ରଥମ ଗସ୍ତ ଏବଂ ଅମିତ ଶାହ କେବେ ଆପଣ ଜାଣିଥିବେ ଯେ ନବୀନ ନିବାସକୁ ଆସିନାହାନ୍ତି, ପ୍ରଥମ ଥର ପାଇଁ ନବୀନ ନିବାସକୁ ଆସିଛନ୍ତି। ନବୀନ ପଟ୍ଟନାୟକ ସହିତ ଏଭଳି ଏକ ମଧ୍ୟାହ୍ନ ଭୋଜନ, ନବୀନ ପଟ୍ଟନାୟକକୁ ଆପ୍ୟାୟିତ କରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚର୍ଚ୍ଚା ହଉଛି। ଏଇଥିପାଇଁ ଚର୍ଚ୍ଚା ହଉଛି, ଯେତେବେଳେ 2019 ନିର୍ବାଚନରେ ସମୀକରଣ ବଦଳି ଯାଇଛି, ନବୀନ ପଟ୍ଟନାୟକର ଆଭିମୁଖ୍ୟ ବଦଳି ଯାଇଛି, ଅଶ୍ୱିନୀ ବୈଷ୍ଣବ ଭଳି ରାଜ୍ୟସଭାର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିବା, ଆଗକୁ ଯେତେବେଳେ 13 ତାରିଖ ହେଉଛି ରାଜ୍ୟସଭା ନିର୍ବାଚନ ନମିନେସନ ଲାଷ୍ଟ ତାରିଖ, 26 ତାରିଖ ରାଜ୍ୟସଭା ନିର୍ବାଚନ, ସେହି ସମୟରେ ଏହି ଏକ ବିରଳ ଫଟୋ ମଧ୍ୟ ରାଜନୈତିକ କ୍ଷେତ୍ରରେ ଏକ ବଡ ଚର୍ଚ୍ଚା ସୃଷ୍ଟି କରିଛି। ଇଏ ହେଉଛି ଗୋଟିଏ ଦିଗ ଏବଂ ଦ୍ୱିତୀୟ ଦିଗ ହେଉଛି ଯେତେବେଳେ ସିଏକୁ ନେଇ ସାରା ଦେଶରେ ବର୍ତ୍ତମାନ ପ୍ରତିବାଦ ଦେଖାଯାଉଛି, ଦିଲ୍ଲୀରେ ହିଂସା ଦେଖାଯାଉଛି, ଏହାର ଭିତରେ ଏଇ ଯୋଉ ମଧ୍ୟ ଅଛନ୍ତି ଚେହେରା, ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ଯେତେବେଳେ ସିଏକୁ ଖୋଲମ ଖୋଲା ବିରୋଧ କରନ୍ତି ଏବଂ ଅନେକ କ୍ଷେତ୍ରରେ ମୋଦି ଏବଂ ଅମିତ ଶାହଙ୍କୁ ମଧ୍ୟ ଜୋରଦାର ବିରୋଧ କରିଥାନ୍ତି। ଅନ୍ୟପଟେ ଯେତେବେଳେ ସିଏ ବିଲ୍ ଆସିଲା, ସେତେବେଳେ ନୀତିଶ କୁମାର ମଧ୍ୟ ଏନଡିଏରେ ହାତ ଛାଡ଼ିଦେଲେ, ଏ ବିଲ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସେହି ସମୟରେ ନବୀନଙ୍କ ସହିତ ଗୋଟିଏ ଟେବୁଲରେ ଧର୍ମେନ୍ଦ୍ର, ନବୀନ, ତା ସହିତ ଅମିତ ଶାହ, ମମତା ବାନାର୍ଜୀ, ତା ସହିତ ନୀତିଶ କୁମାର ଭେଟିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି
ଜ୍ୟୋତିପ୍ରକାଶ, ହୁଏତ ଏହାକୁ ବିଜୁ ଜନତା ଦଳ ତରଫରୁ ଗୋଟିଏ ଔପଚାରିକ ଘଟଣା କୁହାଯାଉଛି ବା ଗୃହମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଅଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ, ଏବଂ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଚାଲିଛି, ସେଭଳି ସ୍ଥିତିରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଏହି ତୁଙ୍ଗ ନେତାମାନଙ୍କୁ ନବୀନ ନିବାସକୁ ନିମନ୍ତ୍ରଣ କରିବା, ଆତିଥ୍ୟ ପ୍ରଦାନ କରିବା ହୁଏତ ଗୋଟେ ଔପଚାରିକ ଘଟଣା ହୋଇପାରେ, କିନ୍ତୁ ଏହା ପଛରେ ଗୋଟେ ରାଜନୈତିକ ଦିଗ ସ୍ପଷ୍ଟ ବାରି ହୋଇପାରେ କି?
ନିଶ୍ଚୟ ଭାବରେ ରାଜନୈତିକ ଦିଗଟି ସବୁଠାରୁ ବଡ ଚର୍ଚ୍ଚିତ, ବଡ ଘଟଣା ବହୁଳ ଯୋଉ କଥା କୁହାଯାଉଛି, ଆଜିର ତିନି ଚେହେରା, ତା ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତି।
ପ୍ରଥମ ଥର ପାଇଁ ନବୀନ ନିବାସ ଯାଉଛନ୍ତି। ଆପଣ ପୂର୍ବରୁ ଜାଣିଥିବେ, ଯେତେବେଳେ ଜାତୀୟ ରାଜନୀତିର କଥା କୁହାଯାଏ, ଅନେକ ସମୟରେ ମଧ୍ୟ ଆପଣ ଦେଖୁଥିବେ, ପାଖାପାଖି 1.5 ବର୍ଷ 2 ବର୍ଷ ତଳେ ମଧ୍ୟ ଦେବଗୌଡ଼ା କଥା କୁହନ୍ତୁ, ଶରଦ ଯାଦବ କଥା କୁହନ୍ତୁ, ସେମାନେ ମଧ୍ୟ ନବୀନ ନିବାସ ଆସିଛନ୍ତି। ଏଭଳି ମଧ୍ୟ ମଧ୍ୟାହ୍ନ ଭୋଜନ ନବୀନଙ୍କ ସହିତ ଗୋଟିଏ ଟେବୁଲ ଖାଇଛନ୍ତି। କିନ୍ତୁ ଦେଶର ସାମଗ୍ରିକ ରାଜନୀତି କଥା ଯଦି କୁହାଯାଏ, ଗୋଟିଏ ପଟେ ମମତା ବାନାର୍ଜୀ ଜୋରଦାର ବିରୋଧ କରୁଛନ୍ତି ଅମିତ ଶାହଙ୍କୁ, ନୀତିଶ କୁମାର ମଧ୍ୟ ସମାନ ଦୃଷ୍ଟିଭଙ୍ଗୀରେ ଅମିତ ଶାହଙ୍କୁ ଦେଖୁଛନ୍ତି। ସେହି ସମୟରେ ଗୋଟିଏ ଟେବୁଲରେ ବସିବା ଏବଂ ଏହାରି ଭିତରେ ନବୀନ ପଟ୍ଟନାୟକ ଏକ ସେତୁ, ଗୋଟେ ମାଧ୍ୟମ ହବା, କିଭଳି ଭାବରେ ଏଇ ଯୋଉମାନେ ସିଏକୁ ବିରୋଧ କରୁଛନ୍ତି ଏବଂ ଅମିତ ଶାହଙ୍କ ନବୀନଙ୍କ ମାଧ୍ୟମରେ ଅମିତ ଶାହ ଚାହୁଁଛନ୍ତି ଏଇ ଦୁଇ ଜଣଙ୍କୁ ମଧ୍ୟ ବୁଝାଇବା ପାଇଁ ଏବଂ ଏ ସିଏ ସମ୍ପର୍କରେ ଅବଗତ କରିବା ପାଇଁ, ଏଇଥିପାଇଁ ହୁଏତ ଇଏ ଗୋଟେ ମଧ୍ୟ ଆଲୋଚନା କରୁଛି।
ନବୀନ ନିବାସ ପୂର୍ବରୁ ମଧ୍ୟ ଅନେକ ଜାତୀୟ ସ୍ତରର ନେତାମାନଙ୍କୁ ମଧ୍ୟ ଆତିଥ୍ୟ ପ୍ରଦାନ କରିବାର ନଜିର ରହିଛି। କିନ୍ତୁ ଜ୍ୟୋତିପ୍ରକାଶ, ସାମ୍ପ୍ରତିକ ରାଜନୈତିକ ପରିବେଶ ଏବଂ ପରିସ୍ଥିତି ଭିତରେ ଏଭଳି ନେତାମାନେ ଯେତେବେଳେ ଔପଚାରିକ ଭାବରେ ହୁଅନ୍ତୁ ହେଉନା କାହିଁକି, ଯଦି ସେମାନେ ନବୀନ ନିବାସରେ ଆତିଥ୍ୟ ଗ୍ରହଣ କରୁଛନ୍ତି, ମଧ୍ୟାହ୍ନ ଭୋଜନ କରୁଛନ୍ତି ଏବଂ ଏହାରି ଭିତରେ ଗୋଟେ ରାଜନୈତିକ ବାର୍ତ୍ତାକୁ ନେଇ ଚର୍ଚ୍ଚା ସୃଷ୍ଟି ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।